ମୁଁ ଦୀପକ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ମିଷ୍ଟ୍ରିୟସ୍ ୱାର୍ଲଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ଭୟର ଏପିସୋଡ଼ରେ। ତ ସମୟକୁ ବେଶୀ ନଷ୍ଟ ନ କରି ଚାଲନ୍ତୁ ଆଜିର କାହାଣୀଟିକୁ ବିସ୍ତାର ଭାବରେ ଜାଣିବା। ଅଧରାତିରେ ଯେତେବେଳେ ମୋ ଆଖି ଖୋଲିଲା ତ ମୁଁ ଦେଖିଲି ଟ୍ରେନ୍ କୌଣସି ଏକ ଛୋଟିଆ ଷ୍ଟେସନରେ ଆସି ଠିଆ ହୋଇଛି, ଆଉ ସେ ଷ୍ଟେସନରେ ହାତ ଗଣତି କେତେଟା ଲାଇଟ୍ର ଖମ୍ବା ଲାଗିଥାଏ, ଯାହାଫଳରେ ମୋତେ ଠିକ୍ସେ ଜଣାପଡ଼ୁନଥାଏ ଯେ ଏହା କେଉଁ ଜାଗା ଏବଂ କେଉଁ ଷ୍ଟେସନ ଅଟେ ବୋଲି। କିନ୍ତୁ ସେତେବେଳକୁ ମୋତେ ଭୀଷଣ ମାତ୍ରାରେ ଟଏଲେଟ୍ ଲାଗୁଥାଏ। ଅସମ୍ଭାଳ ଟଏଲେଟ୍ ଲାଗୁଥିବା ଯୋଗୁଁ ଯେତେବେଳେ ମୁଁ ଟଏଲେଟ୍ କରିସାରି ଟଏଲେଟ୍ରୁ ବାହାରକୁ ବାହାରିଲି ତ ମୁଁ ଦେଖିଲି ଗୋଟିଏ ବୁଢ଼ୀ ମାଉସୀ ଟ୍ରେନ୍କୁ ଚଢ଼ିବା ପାଇଁ ଚେଷ୍ଟା ଚଲେଇଥାଏ, କିନ୍ତୁ ସେ ତା ହାତରେ ଧରିଥିବା ଦୁଇଟି ଓଜନଦାର ପୁଟୁଳି ଯୋଗୁଁ ସେ ବୁଢ଼ୀ ମାଉସୀଟି ଚେଷ୍ଟା କରି ମଧ୍ୟ ଟ୍ରେନ୍ ଭିତରକୁ ଚଢ଼ି ପାରୁନଥାଏ। ତେଣୁ ମୁଁ ଏସବୁ ଦେଖି ସେ ବୁଢ଼ୀ ମାଉସୀକୁ କହିଲି, ଆରେ ମାଉସୀ, ଯଦି ଆପଣ କିଛି ଖରାପ ନ ଭାବନ୍ତି ତ ମୁଁ ଆପଣଙ୍କୁ କିଛି ସାହାଯ୍ୟ କରିପାରିବି କି? ମୁଁ ଏତିକି କହିବା ପରେ ସେ ବୁଢ଼ୀ ମାଉସୀଟି ମୋ ଆଡ଼କୁ ବଡ଼ ବଡ଼ ଆଖି କରି ଦେଖିବାରେ ଲାଗିଲା। ଏମିତି କିଛି ସମୟ ସେ ବୁଢ଼ୀ ମାଉସୀଟି ମୋ ଆଡ଼କୁ ନିରୀକ୍ଷଣ କରି ଦେଖିବା ପରେ କହିଲା, ହଉ ଠିକ୍ ଅଛି ପୁଅ, କହୁଛୁ ଯଦି ଟିକେ ସାହାଯ୍ୟ କରିଦେ। ସେ ଏତିକି କହିବା ପରେ ମୁଁ ଟ୍ରେନ୍ରୁ ତଳକୁ ଓହ୍ଲାଇ ପଡ଼ିଲି ଏବଂ ତାଙ୍କର ସେ ଦୁଇଟି ଧଳା ରଙ୍ଗର ପୁଟୁଳିକୁ ଉଠାଇବା ପାଇଁ ଚେଷ୍ଟା କଲି। ଆଉ ଏବେ ମୁଁ ସେ ପୁଟୁଳି ଦୁଇଟିକୁ ଉଠାଇବା ପାଇଁ ଚେଷ୍ଟା କରୁଥାଏ କି ସେ ମାଉସୀଟି ମୋତେ କହିଲା, ପୁଅ ଟିକେ କାଇଦାରେ ଉଠା, ବହୁତ ଓଜନ ଅଛି, ନହେଲେ ଅସୁବିଧା ହେଇଯିବ। ଏହି କଥା ଶୁଣି ମୁଁ ଟିକେ ହସ ହସ ମୁହଁ କରି କହିଲି, ତମେ ଚିନ୍ତା କରନି ମାଉସୀ, ମୁଁ ଉଠେଇଦେବି। ଏହି କଥା କହିସାରି ଯେତେବେଳେ ମୁଁ ସେ ପୁଟୁଳି ଦୁଇଟିକୁ ଉଠେଇଲି ତ ଜଣାପଡ଼ିଲା ଯେ ସତକୁ ସତ ପୁଟୁଳି ଦୁଇଟି ଅଧିକ ଓଜନ ଲାଗୁଛି। ଅଚାନକ ମୋ ଅଣ୍ଟା ପ୍ରୋବ୍ଲେମ୍ ମଧ୍ୟ ବାହାରି ପଡ଼ିଲା। ତେଣୁ କେମିତି ବି ଉପାୟ କରି ମୁଁ ଶେଷରେ ଚେଷ୍ଟା କରି ସେ ପୁଟୁଳି ଦୁଇଟିକୁ ଟ୍ରେନ୍ ଭିତରକୁ ଉଠାଇଦେଲି। ଟ୍ରେନ୍ ଭିତରକୁ ଉଠାଇ ସାରିବା ପରେ ବୁଢ଼ୀ ମାଉସୀଟି ଲକ୍ଷ୍ୟ କଲା ଯେ ମୁଁ ମୋ ଅଣ୍ଟାରେ ହାତ ଦେଇ ଠିଆ ହୋଇଛି, ଯାହାଫଳରେ ତାକୁ ଲାଗିଲା ଯେ ବୋଧହୁଏ ମୋ ଅଣ୍ଟାରେ ଜଖମ ପଶିଗଲା। ତେଣୁ ସେ ବୁଢ଼ୀ ମାଉସୀଟି ତା ରୁମାଲ ଭିତରୁ ଗୋଟିଏ କାଚ ଶିଶି ବାହାର କରି ମୋତେ କହିଲା, ପୁଅ, ମୋ ନିଜ ହାତ ତିଆରି ଏହି ମଲମଟି ଲଗେଇ ଦେ, ଟିକେ କଷ୍ଟ ଦୂର ହେଇଯିବ। କିନ୍ତୁ ମୁଁ ବହୁତ ଆଦରଣୀୟ ସହକାରେ ସେ ମଲମଟିକୁ ନେବା ପାଇଁ ମନା କରିଦେଲି। ଏହା ଭିତରେ ବାପା ପଛଆଡ଼ୁ ପାଟି କରି ଡାକିକି କହିଲେ, ଆରେ ତୁ କାହା ସହିତ କଥା ହେଉଛୁ? ବାପାଙ୍କର ପାଟି ଶୁଣି ମୁଁ ତାଙ୍କୁ କହିଲି, ନାଇଁ ନାଇଁ, କାହାରି ସାଙ୍ଗରେ ନାଇଁ, ଯାଉଛି ସାଙ୍ଗେ ସାଙ୍ଗେ। ଏହି କଥା କହି ମୁଁ ସାଙ୍ଗେ ସାଙ୍ଗେ ବାପାଙ୍କ ଆଡ଼କୁ ପଳେଇ ଆସିଲି ଏବଂ ଯାଇକି ମୁଁ ମୋ ନିଜ ସିଟ୍ରେ ଆରାମରେ ଗଡ଼ି ପଡ଼ିଲି। ଆଉ ଏବେ ମୁଁ ମୋ ସିଟ୍ରେ ଏମିତି ଶୋଇକି ଗଡ଼ପଡ଼ ହେବାର 10ରୁ 15 ମିନିଟ୍ ଖଣ୍ଡେ ହୋଇଥାଏ କି ଅଚାନକ ମୋ ନଜର ଯେତେବେଳେ ଟ୍ରେନ୍ର ଗେଟ୍ ଉପରେ ପଡ଼ିଲା ତ ଦେଖିଲି ସେହି ବୁଢ଼ୀ ମାଉସୀଟି ମୋ ଆଡ଼କୁ ଦେଖିକି ମୋତେ ତା ପାଖକୁ ଡାକୁଛି। ତେଣୁ ମୋତେ ଲାଗିଲା ବୋଧହୁଏ କିଛି ସାହାଯ୍ୟର ଆବଶ୍ୟକତା ଅଛି। ଏହି କଥା ଚିନ୍ତା କରି ମୁଁ ମୋ ନିଜ ସିଟ୍ରୁ ଉଠି ପଡ଼ି ସେ ବୁଢ଼ୀ ମାଉସୀ ଆଡ଼କୁ ବଢ଼ି ଚାଲିଲି। ଆଉ ଏବେ ମୁଁ ସେ ବୁଢ଼ୀ ମାଉସୀ ଆଡ଼କୁ ବଢ଼ି ଚାଲିଥାଏ କି ମୁଁ ନୋଟିସ୍ କଲି ଯେ ସେ ବୁଢ଼ୀ ମାଉସୀଟି ମୋତେ କାହିଁକି କେମିତି ବଦଳି ବଦଳି ଗଲା ଭଳି ଲାଗୁଛି। ଅର୍ଥାତ୍ ତା ଶାଢ଼ୀର ରଙ୍ଗ କିଛି ସମୟ ପୂର୍ବରୁ ଧଳା ଥିଲା, କିନ୍ତୁ ଏବେ କଳା ରଙ୍ଗର ହୋଇଯାଇଛି। ଆଉ ତା ସହିତ ମାଉସୀର ଚେହେରା ବି ମଧ୍ୟ ବଦଳି ଯାଇସାରିଥାଏ। ଆଉ ଏବେ ମୁଁ ସେ ବୁଢ଼ୀ ମାଉସୀ ପାଖାପାଖି ପହଞ୍ଚିଯିବା ଭଳି ହୋଇଗଲିଣି କି ହଠାତ୍ ମୋତେ ସେ ପାଖ ସିଟ୍ରୁ ଗୋଟେ ଆବାଜ ଶୁଭିଲା, ପୁଅ ରହିଯା। ତେଣୁ ମୁଁ ସଙ୍ଗେ ସଙ୍ଗେ ପଛକୁ ବୁଲି ଦେଖିଲା ବେଳକୁ ସେହି ବୁଢ଼ୀ ମାଉସୀଟି ନିଜର ଦୁଇଟି ଯାକ ପୁଟୁଳିକୁ ଧରି ପାଖ ସିଟ୍ରେ ବସିଛି, ଆଉ ତା ସହିତ ସେ ଟିକେ ନର୍ଭସ ହୋଇଗଲା ଭଳି ଲାଗୁଥାଏ। ତେଣୁ ମୁଁ ସେ ବୁଢ଼ୀ ମାଉସୀକୁ ଦେଖି କହିଲି, ଯଦି ଆପଣ ଏଠାରେ ଅଛନ୍ତି ତ ସେଠି ଗେଟ୍ ପାଖରେ କିଏ ଠିଆ ହେଇଛି ଯେ? ଏହି କଥା କହି ଯେତେବେଳେ ମୁଁ ଗେଟ୍ ପାଖକୁ ଯାଇ ଦେଖିଲି ତ ମୋ ଦେହର ଲୋମ ଟାଙ୍କୁରିଗଲା। କାହିଁକିନା ପ୍ରକୃତରେ ଘଟଣା ହେଉଛି ସେ ବୁଢ଼ୀ ମାଉସୀଟି ଠିକ୍ ମୋ ସାମ୍ନାରେ ଠିଆ ହୋଇଥାଏ ଆଉ ତା ଲାଲ ଲାଲ ଆଖିରୁ ଧାର ଧାର ରକ୍ତ ବହୁଥାଏ।
ଅଚାନକ ଏସବୁ ଦେଖି ମୁଁ ଚିତ୍କାର କରିଦେବା ପୂର୍ବରୁ ସେ ବୁଢ଼ୀ ମାଉସୀଟି ମୋ ତଣ୍ଟିକୁ ଚିପି ଧରି ଏକଦମ ଟ୍ରେନ୍ରୁ ବାହାରକୁ ନେଇ ଆସିଲା। ଆଉ ସେହି ରେଲୱେ ଟ୍ରାକ୍ର ପାଖାପାଖି ଗୋଟିଏ ମଶାଣି ପରି କିଛି ଜାଗା ଥିଲା, ଯେଉଁଠାକୁ ସେ ବୁଢ଼ୀ ମାଉସୀଟି ମୋତେ ନେଇକି ପଳେଇ ଆସିଲା ଏବଂ ମୋ ତଣ୍ଟିଟିକୁ ଧରି ସିଧା ଉପରକୁ ଟେକିଦେଲା। ଆଉ ତାହା ସହିତ ତାର ସେ ମୁନିଆ ମୁନିଆ ନଖରେ ମୋ ଛାତିକୁ ରାମ୍ପୁଡ଼ିବାରେ ଲାଗିଥାଏ। ଏସବୁ ଦେଖି ମୋତେ ଲାଗିଲା ଯେ ମୋର ଆଜି ମୃତ୍ୟୁ ସୁନିଶ୍ଚିତ, କାହିଁକି ନା ଏତେ କଷ୍ଟ ହେଉଥାଏ ଯେ କହିବା ଅସମ୍ଭବ। କି ହଠାତ୍ ଦେଖିଲି ସେ ଆର ବୁଢ଼ୀ ମାଉସୀଟି ମୋ ଆଡ଼କୁ ଧାଇଁ ଆସୁଛି, ଯାହାକୁ ମୁଁ କିଛି ସମୟ ପୂର୍ବରୁ ସାହାଯ୍ୟ କରିଥିଲି। ଏବଂ ସେ ସଙ୍ଗେ ସଙ୍ଗେ ତା ପୁଟୁଳି ଭିତରୁ କିଛି ଗୋଟିଏ ଅଜବ ପ୍ରକାରର ଜିନିଷ ବାହାର କଲା, ଯେଉଁଥିରୁ ବାଇଗଣୀ କଲର୍ର ରଶ୍ମି ନିର୍ଗତ ହେଉଥାଏ। ଆଉ ସେ ବାଇଗଣୀ ରଶ୍ମିକୁ ଦେଖୁ ଦେଖୁ ସେ ଦୁଷ୍ଟ ଆତ୍ମାଟି ମୋ ତଣ୍ଟିଟିକୁ ଛାଡ଼ିଦେଲା ଆଉ ମୁଁ ସେହିଠାରେ କଚାଡ଼ି ହୋଇକି ପଡ଼ିଗଲି। କଚାଡ଼ି ହୋଇ ପଡ଼ିଯିବା ଫଳରେ ମୋ ମୁଣ୍ଡଟି ତଳେ ବହୁତ ଜୋରରେ ମାଡ଼ ହୋଇଗଲା, ଯାହାଫଳରେ ମୁଁ ସେହିଠାରେ ବେହୋସ ହୋଇଗଲି। କିଛି ସମୟ ପରେ ଯେତେବେଳେ ମୋ ହୋସ୍ ଫେରିଲା, ମୋ ଆଖି ଖୋଲିଲା ବେଳକୁ ମୁଁ ମୋ ସିଟ୍ରେ ବିଲକୁଲ ଆରାମରେ ଶୋଇଥାଏ ଆଉ ଟ୍ରେନ୍ ବି ମଧ୍ୟ ନିଜ ଗତିରେ ଚାଲିଥାଏ। କିନ୍ତୁ ମୁଁ ବୁଝିପାରୁନଥାଏ ସେସବୁ ଯାହା ବି ଥିଲା ମୋର ସ୍ୱପ୍ନ ଥିଲା ନା ସତକୁ ସତ ମୋ ସହିତ ଘଟିଲା। ତେଣୁ ତା ପରଦିନ ସକାଳେ ଯେତେବେଳେ ଆମେ ଟ୍ରେନ୍ରୁ ଓହ୍ଲେଇଲୁ ଏବଂ ଘରକୁ ଆସିବା ପାଇଁ ବସ୍ରେ ଚଢ଼ିଲୁ, ତ ବାପା ମୋତେ ପଚାରିଲେ, "ରେ, ତୋ ପାଖରେ କିଛି ଚେଞ୍ଜ ପଇସା ଥିଲା କି?" ତେଣୁ ମୁଁ ଯେତେବେଳେ ମୋ ପକେଟରେ ହାତ ପୂରେଇକି ଦେଖିଲି, ତ ଦେଖିଲା ବେଳକୁ ପକେଟ ଭିତରୁ ସେହି କାଚ ଶିଶିଟି ବାହାରିଲା, ଯାହା ପୂର୍ବ ରାତ୍ରିରେ ସେ ବୁଢ଼ୀ ମାଉସୀଟି ମୋତେ ଟ୍ରେନ୍ ଭିତରେ ଦେଇଥିଲା। ଆଉ ଆଜି ବି ମୁଁ ସେହି କାଚ ଶିଶିଟିକୁ ବହୁତ ଯତ୍ନର ସହକାରେ ରଖିଛି, କାହିଁକି ନା ଇଏ ମୋ ଜୀବନରେ ଗୋଟିଏ ବଡ଼ ଧରଣର ଇନସିଡେଣ୍ଟ ଘଟିଯାଇଥିଲା। ତ ଦର୍ଶକ ବନ୍ଧୁ, ଇଏ ଥିଲା ଉଦୟ ଭାଇ ସେୟାର କରିଥିବା ଆଜିର କାହାଣୀ। ଯଦି କାହାଣୀଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ନିଜ ସାଙ୍ଗସାଥୀଙ୍କ ସହ ସେୟାର କରନ୍ତୁ। ଆଉ ଭବିଷ୍ୟତରେ ଏହିଭଳି ଭୟଙ୍କର କାହାଣୀ ଗୁଡ଼ିକ ସର୍ବପ୍ରଥମେ ଶୁଣିବା ପାଇଁ ତଳେ ଥିବା ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କୁ ଅନ୍ କରି ପାଖରେ ଥିବା ଘଣ୍ଟି ବଟନ୍କୁ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଗୋଟିଏ ନୂଆ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।